ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଥବିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏକ୍ଜାମ୍ ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ଭଲ ଭାବରେ ଚାଲିଥିବ। ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶା ଜୋଗ୍ରାଫିକାଲ ଫିଚର୍ସ, ମାନେ ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ନେଇ 25ଟି ଗୁରୁତ୍ୱପୂର୍ଣ୍ଣ କ୍ୱଶ୍ଚିନ୍ ଡିସ୍କସନ୍ କରିବା। ପ୍ରତିଟି କ୍ୱଶ୍ଚିନ୍ରେ ମୁଁ ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ନେଇକି ଆସିଛି, ଯାହାଦ୍ୱାରା ଯେଉଁ ଟାଇପ୍ର କ୍ୱଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସୁନା କାହିଁକି, ଆପଣମାନେ ସହଜରେ ତାର ଆନ୍ସର୍ ଦେଇପାରିବେ। ତେଣୁ ଭିଡ଼ିଓ ଦେଖିବା ସମୟରେ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ ନୋଟ୍ କରି ରଖନ୍ତୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Question number 1, Odisha is located in which part of India? Odisha ଭାରତର କେଉଁ ଭାଗରେ ଅବସ୍ଥିତ? ଦେଖ, ଇମେଜରେ ଏ ହେଉଛି ଆମର ଓଡ଼ିଶା ଏବଂ ଓଡ଼ିଶା ଆମର କେଉଁ ଭାଗରେ ଅଛି? ପୂର୍ବ ଦିଗରେ, ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି। ଏହାର ସଠିକ୍ ଉତ୍ତର ହେବ କ'ଣ? Option C, eastern coast. ତାହେଲେ ଚାଲନ୍ତୁ ଆମେ ଇଣ୍ଡିଆ ବିଷୟରେ ବି କିଛି ଜାଣିବା। ଇଣ୍ଡିଆରେ ଟୋଟାଲି ଷ୍ଟେଟ୍ କେତେଟା ଅଛି ଆମର? 28ଟି। 28ଟି ଷ୍ଟେଟ୍ ଅଛି ଏବଂ ୟୁନିୟନ ଟେରିଟୋରିଜ କେତେଟା ଅଛି? 8ଟା ୟୁନିୟନ ଟେରିଟୋରିଜ ଆମର ଭାରତରେ ଅଛି। ଆଉ ଇଣ୍ଡିଆରେ 9ଟା କୋଷ୍ଟାଲ ଷ୍ଟେଟ୍ ଅଛି। ସେଗୁଡ଼ିକ କ'ଣ? ପ୍ରଥମେ ହେଉଛି ଓଡ଼ିଶା, ନେକ୍ସଟ ହେଉଛି ଗୁଜୁରାଟ, ତାପରେ ହେଉଛି ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଆଣ୍ଡ ୱେଷ୍ଟବେଙ୍ଗଲ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଅଛି? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଣ୍ଡ ୱେଷ୍ଟବେଙ୍ଗଲ। ଏ ଚାରିଟା ଷ୍ଟେଟ୍ କ'ଣ ଅଛି ଆମର ଇଣ୍ଡିଆର ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି। ଆଉ ୱେଷ୍ଟର୍ଣ୍ଣ କୋଷ୍ଟରେ କ'ଣ ଅଛି ଆପଣଙ୍କର? ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଆଣ୍ଡ କେରଳ। ଏ ପାଞ୍ଚଟା କ'ଣ ଅଛି ଆପଣଙ୍କର ୱେଷ୍ଟର୍ଣ୍ଣ କୋଷ୍ଟରେ ଅଛି ଇଣ୍ଡିଆର। ଇଣ୍ଡିଆର ନର୍ଥର୍ନ ପ୍ଲେନ୍ରେ କେଉଁ କେଉଁ ଷ୍ଟେଟ୍ ଗୁଡ଼ିକ ଅଛି? ଗୋଟେ ହେଉଛି ଉତ୍ତରପ୍ରଦେଶ, ବିହାର, ହରିୟାଣା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡର କିଛି କିଛି ପାର୍ଟ ଆପଣଙ୍କର ଇଣ୍ଡିଆର ନର୍ଥର୍ନ ପ୍ଲେନ୍ରେ ଅଛି। ଏବଂ ସାଉଥର୍ନ ପେନିନସୁଲାରେ କ'ଣ ଅଛି ଆପଣଙ୍କର? କର୍ଣ୍ଣାଟକ ରହିଲା, କେରଳ, ତାମିଲନାଡ଼ୁ, ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶ। ଏତିକି ରହିଲା ଆପଣଙ୍କର କ'ଣ ସାଉଥର୍ନ ପେନିନସୁଲାରେ ଇଣ୍ଡିଆର। ବୁଝିପାରିଲେ? ଇଣ୍ଡିଆରେ ଯେମିତି 9 କୋଷ୍ଟାଲ ଷ୍ଟେଟ୍ ଅଛି, ସେମିତି ଓଡ଼ିଶା ମଧ୍ୟ କ'ଣ ଅଛି? 7ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି। ସେଗୁଡ଼ିକ କ'ଣ? ଗୋଟେ ହେଉଛି ବାଲେଶ୍ୱର, ନେକ୍ସଟ ହେଉଛି ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଣ୍ଡ ପୁରୀ। ଏତିକି ହେଉଛି ଆପଣମାନଙ୍କର କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ। କେଉଁଠୁ? ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ? 7ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଓଡ଼ିଶାର ଇଷ୍ଟରେ କ'ଣ ଅଛି ଆପଣଙ୍କର? ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଅଛି। ୱେଷ୍ଟ ଆଉ ନର୍ଥ ୱେଷ୍ଟରେ କ'ଣ ଅଛି? ଛତିଶଗଡ଼ ଷ୍ଟେଟ୍। ନର୍ଥରେ ଅଛି ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟବେଙ୍ଗଲ ଏବଂ ସାଉଥରେ ଅଛି କ'ଣ? ଆନ୍ଧ୍ରପ୍ରଦେଶ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ରେ ଆପଣମାନଙ୍କର କେତେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ରେ ଆପଣଙ୍କର କେତେ ଗୁଡ଼ିଏ ଇନଫର୍ମେସନ୍, ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ଆସିଲା। ତେଣୁ ପ୍ରତିଟି ଇନଫର୍ମେସନ୍ ଆପଣମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ପାଇଁ ରହିବ। ତେଣୁ ସବୁଠିକୁ ଆପଣ କ'ଣ କରନ୍ତୁ, ନୋଟ୍ କରି ରଖନ୍ତୁ। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Question number 2, Odisha is situated between which latitude and longitude? କେଉଁ ଅକ୍ଷାଂଶ ଏବଂ ଦ୍ରାଘିମା ମଧ୍ୟରେ ଓଡ଼ିଶା ଅବସ୍ଥିତ? ହେଲେ ପ୍ରଥମେ ଆମେ ଜାଣିବା ଯେ ଅକ୍ଷାଂଶ କ'ଣ, ଦ୍ରାଘିମା କ'ଣ। ଅକ୍ଷାଂଶ ହେଉଛି କ'ଣ? ଭୂପୃଷ୍ଠରେ ଅବସ୍ଥିତ କୌଣସି ଗୋଟିଏ ସ୍ଥାନ ଭୂକେନ୍ଦ୍ରଠାରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରିଛି, ତାହାକୁ ଆମେ କ'ଣ କହିବା? ସେହି ସ୍ଥାନର ଅକ୍ଷାଂଶ ବୋଲି ଆମେ କହିଥାଉ। ଅକ୍ଷାଂଶ ଦ୍ୱାରା କ'ଣ ଜାଣିପାରିବା? ଭୂପୃଷ୍ଠରେ ଅବସ୍ଥିତ କୌଣସି ଗୋଟିଏ ସ୍ଥାନ, ଭୌଗୋଳିକ ସ୍ଥିତି ଓ ଜଳବାୟୁ, ଏ ତିନିଟାକୁ ଆମେ କ'ଣ କରିବା? ଅକ୍ଷାଂଶ ଦ୍ୱାରା ଜାଣିପାରିବା। ଏବଂ ଦ୍ରାଘିମା କ'ଣ? ଉତ୍ତର ମେରୁ ଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଯୋଉ ବିସ୍ତୃତ ହୋଇଛି ଗୋଟେ ଅର୍ଦ୍ଧବୃତ୍ତାକାର ରେଖା, ତାହାକୁ ଆମେ କ'ଣ କହୁଛେ? ଦ୍ରାଘିମା କିମ୍ବା ମଧ୍ୟଦିନ ରେଖା ବୋଲି ଆମେ କହିଥାଉ। ହେଲେ ସେ କ୍ୱଶ୍ଚିନ୍ ପଚାରିଛି, କେଉଁ ଅକ୍ଷାଂଶ ଏବଂ ଦ୍ରାଘିମା ମଧ୍ୟରେ ଓଡ଼ିଶା ଅବସ୍ଥିତ? ସଠିକ ଉତ୍ତର ହେବ ଅପସନ୍ ସି, 17 ଡିଗ୍ରୀ 49 ମିନିଟ୍ ନର୍ଥ ଲାଟିଚ୍ୟୁଡ୍ ଠାରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ ଲାଟିଚ୍ୟୁଡ୍ ପର୍ଯ୍ୟନ୍ତ ଏବଂ 81 ଡିଗ୍ରୀ 27 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ୍ରୁ 87 ଡିଗ୍ରୀ 29 ମିନିଟ୍ ଇଷ୍ଟ ଲଙ୍ଗିଚ୍ୟୁଡ୍ ପର୍ଯ୍ୟନ୍ତ ଓଡ଼ିଶା ଅବସ୍ଥିତ।
Question number 3, what is the total geographical area of Odisha? ମାନେ ସେ କ୍ୱେଶ୍ଚନରେ ପଚାରିଛି, ଓଡ଼ିଶାର ସମୁଦାୟ ଭୌଗୋଳିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ଏହାର ସଠିକ ଉତ୍ତର ହେଉଛି କ'ଣ? ଅପସନ୍ ସି, 1,55,707 ସ୍କୋୟାର କିଲୋମିଟର ହେଉଛି ଆପଣଙ୍କର ଓଡ଼ିଶାର ଜୋଗ୍ରାଫିକାଲ ଏରିଆ। ଇଣ୍ଡିଆର ଟୋଟାଲ ଏରିଆକୁ ଦେଖିବା, ଓଡ଼ିଶା କେତେ ପରସେଣ୍ଟେଜ? 4.87 ପରସେଣ୍ଟେଜ। ଏବଂ ଓଡ଼ିଶାର ଏରିଆ ଡେନ୍ସିଟି କେତେ? 274 square kilometer. Question number 4, according to the area, Odisha occupies which place in India? କ୍ଷେତ୍ରଫଳ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ଭାରତର କେଉଁ ସ୍ଥାନ ଅଧିକାର? କ୍ଷେତ୍ରଫଳ ଅନୁସାରେ ବା ଏରିଆ ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ ହେଉଛି କେତେ? 8 ପୋଜିସନ। ପୂର୍ବରୁ ଥିଲା ଏଇଟା 9, କିନ୍ତୁ ବର୍ତ୍ତମାନ ଅଛି କ'ଣ ଆମର 8 ପୋଜିସନରେ ଅଛି ଓଡ଼ିଶା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଇଣ୍ଡିଆ 28ଟା ଷ୍ଟେଟ୍ ଅଛି ଆଉ 8ଟା କ'ଣ ଅଛି? ୟୁନିୟନ ଟେରିଟୋରିଜ ଅଛି। ଏବଂ ଠିକ୍ ସେହିପରି ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି? ଓଡ଼ିଶାରେ 30ଟି ଡିଷ୍ଟ୍ରିକ୍ଟ ଅଛି ଓ ଡିଭିଜନ ଅଛି କେତେ? ତିନିଟି ଡିଭିଜନ, ତିନୋଟି ଡିଭିଜନ ଅଛି। ସେ ତିନିଟା ଡିଭିଜନର ନାଁ କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଆଉ ଗୋଟେ ହେଉଛି ନର୍ଥର୍ନ, ଆଉ ଗୋଟେ ହେଉଛି ସାଉଥର୍ନ। ତିନିଟା ଡିଭିଜନ ଅଛି ଆପଣମାନଙ୍କର ଓଡ଼ିଶାରେ। 58ଟି ସବ୍ ଡିଭିଜନ, 314ଟି ବ୍ଲକ ଏବଂ 317ଟି ତହସିଲ ଅଛି ଆପଣଙ୍କର ଓଡ଼ିଶା। ଯଦି ଆମେ ଏରିଆ ଅନୁସାରେ ଦେଖିବା, ଭାରତରେ ଓଡ଼ିଶାର ପୋଜିସନ କେତେ? 8 ପୋଜିସନ। ଏବଂ ଟୋଟାଲ ଏରିଆ କେତେ କଭର କରିଛି ଓଡ଼ିଶା? 1,55,707 square kilometer. ଏଇଟା ହେଉଛି ଟୋଟାଲ ଜୋଗ୍ରାଫିକାଲ ଏରିଆ ଆମର ଓଡ଼ିଶାର। ଠିକ୍ ସେପରି ଏରିଆକୁ ଯଦି ଆମେ ଦେଖିବା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ଅନୁସାରେ କ'ଣ ଆପଣଙ୍କର ମୟୂରଭଞ୍ଜ। ଆଉ କେତେ ଏରିଆ କଭର କରିଛି ଏଇଟା? 10,418 ସ୍କୋୟାର କିଲୋମିଟର। ଆଉ ଆର ଏରିଆ ଡେନ୍ସିଟି କେତେ? 213 square kilometer. ଠିକ୍ ସେପରି ଏରିଆ ୱାଇଜ୍ ଯଦି ଆମେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଦେଖିବା, ତାହା ହେଉଛି କ'ଣ? ଜଗତସିଂହପୁର। ଆଉ କେତେ ଏରିଆକୁ କଭର କରିଛି ଇଏ? 1759 square kilometer cover କରିଛି। ଏବଂ ଜଗତସିଂହପୁର ଏରିଆ ଡେନ୍ସିଟି କେତେ? 682 per square kilometer. ଆମେ ଯଦି ଇଣ୍ଡିଆରେ ଦେଖିବା, ଏରିଆ ୱାଇଜ୍ ଲାର୍ଜେଷ୍ଟ ଷ୍ଟେଟ୍ କ'ଣ? ରାଜସ୍ଥାନ। ଏବଂ ଇଏ କେତେ ଏରିଆ କଭର କରିଛି? 3,42,239 square kilometer cover କରିଛି କିଏ? ରାଜସ୍ଥାନ। ଏରିଆ ୱାଇଜ୍ ଯଦି ଆମେ ସ୍ମଲ୍ ଷ୍ଟେଟ୍କୁ ଦେଖିବା, ତାହେଲେ କ'ଣ? ଗୋଆ। ଏବଂ ସେ କଭର କରିଛି କେତେ କିଲୋମିଟର? ମାତ୍ର 3702 ସ୍କୋୟାର କିଲୋମିଟର। ବୁଝିପାରିଲେ? ଏରିଆ ଅନୁସାରେ ଓଡ଼ିଶା 8 ପୋଜିସନ, କଭର କରିଛି 1,55,707 square kilometer. ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଆମର ଓଡ଼ିଶାର ମୟୂରଭଞ୍ଜ ଏରିଆରେ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର। ଷ୍ଟେଟ୍ ହେଉଛି ଆମର ଇଣ୍ଡିଆରେ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ ଆଉ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଏରିଆରେ ଗୋଆ। Question number 5, which district is the smallest district in Odisha in terms of area? କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା? ବର୍ତ୍ତମାନ ଆମେ ହିଁ ଡିସ୍କସନ୍ କରିଥିଲେ, ଛୋଟ ଜିଲ୍ଲା କୋଉଟା ଏରିଆ ଅନୁସାରେ? ଅପସନ୍ ଏ ହବ ସଠିକ ଉତ୍ତର, ଜଗତସିଂହପୁର। ଜଗତସିଂହପୁର ହେଉଛି ଆପଣଙ୍କର ଏରିଆ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ? ମୟୂରଭଞ୍ଜ। Question number 6, in terms of the population of India, Odisha occupies which place? ଭାରତର ଜନସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ଓଡ଼ିଶା କେଉଁ ସ୍ଥାନ ଦଖଲ କରିଛି ଭାରତରେ? ଏହାର ସଠିକ ଉତ୍ତର ହେବ କ'ଣ? 11th position. ଏରିଆରେ ହେଉଛି ଆପଣଙ୍କର 8 ପୋଜିସନ ଏବଂ ପପୁଲେସନ ରହୁଛି ଆପଣଙ୍କର 11 ନମ୍ବର ପୋଜିସନ, 11th position. ଓଡ଼ିଶାର ପପୁଲେସନ କେତେ ଅଛନ୍ତି? 4,19,74,219। ଏ ହେଉଛି ଆପଣଙ୍କର ଓଡ଼ିଶାର 2011 ସେନ୍ସସ୍ର ପପୁଲେସନ। ଏବଂ ପପୁଲେସନ ଡେନ୍ସିଟି କେତେ? 269। ଏ ହେଉଛି କ'ଣ? Population density. ଆଉ ହାଇଏଷ୍ଟ ପପୁଲେସନ ଥିବା ଡିଷ୍ଟ୍ରିକ୍ଟ କିଏ? ଗଞ୍ଜାମ। ଆର ପପୁଲେସନ କେତେ ଅଛନ୍ତି? 35,29,031। ଏବଂ ଆର ପପୁଲେସନ ଡେନ୍ସିଟି କେତେ ଅଛି? 430। ଆଉ ଲିଟରେସି ହାର କେତେ? 71.09 ପରସେଣ୍ଟେଜ। ଓଡ଼ିଶାର ଲୋଏଷ୍ଟ ପପୁଲେସନ ଡିଷ୍ଟ୍ରିକ୍ଟ କିଏ? ଦେବଗଡ଼। ଏବଂ ଏହାର ଟୋଟାଲ ପପୁଲେସନ କେତେ?
12,520। ଆଉ ପପୁଲେସନ୍ ଡେନ୍ସିଟି କେତେ? 106। ଏବଂ ଆର ଲିଟରେସି ହାର କେତେ? 72.57%। ଆମେ ଯଦି ଇଣ୍ଡିଆକୁ ଦେଖିବା, ଇଣ୍ଡିଆର ହାଇଏଷ୍ଟ ପପୁଲେସନ୍ ଷ୍ଟେଟ୍ କିଏ? ଉତ୍ତରପ୍ରଦେଶ। ଆର ଟୋଟାଲ ପପୁଲେସନ୍ କେତେ? 19,98,12,341 ଏବଂ ପପୁଲେସନ୍ ଡେନ୍ସିଟି କେତେ? 828। ସେମିତି ଲୋଏଷ୍ଟ ପପୁଲେସନ୍ ଥିବା ଷ୍ଟେଟ୍ କୋଉଟା? ସିକିମ। ଏହାର ପପୁଲେସନ୍ କେତେ ଅଛନ୍ତି? 6,10,577 ଏବଂ ଏହାର ପପୁଲେସନ୍ ଡେନ୍ସିଟି କେତେ? ମାତ୍ର 86। Next question number 7, Odisha shares its boundary with how many states? Odisha କେତୋଟି ରାଜ୍ୟ ସହିତ ଏହାର ସୀମା ବାଣ୍ଟିଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଚାରୋଟି। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ମାନଚିତ୍ର। ଓଡ଼ିଶାର ପୂର୍ବ ଉପକୂଳରେ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି। ସେମିତି ୱେଷ୍ଟ ଆଉ ନର୍ଥ ୱେଷ୍ଟ ଏ ଦୁଇଟାରେ କ'ଣ ଅଛି? ଆମର ଛତିଶଗଡ଼ ଷ୍ଟେଟ୍ ଅଛି। ସାଉଥରେ ଅଛି କ'ଣ? ଆନ୍ଧ୍ରପ୍ରଦେଶ। ନର୍ଥରେ ଅଛି ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ। 2014 ପରେ ଯେତେବେଳେ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଡିଭାଇଡ୍ ହେଇଗଲା, ତାପରଠୁ କ'ଣ ସାଉଥରେ କେବଳ ଆନ୍ଧ୍ରପ୍ରଦେଶ କୋଷ୍ଟାଲ ଷ୍ଟେଟ୍ ରହିବ, କିନ୍ତୁ ଆପଣଙ୍କର ତେଲେଙ୍ଗାନା ଆସିବନି। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, How many districts of Odisha share their borders with Chhattisgarh? ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ସେମାନଙ୍କର ସୀମା ବାଣ୍ଟିଛନ୍ତି? ମାନେ ଛତିଶଗଡ଼କୁ ଲାଗିକି କେତୋଟି ଡିଷ୍ଟ୍ରିକ୍ଟ ଅଛି ଆମର ଓଡ଼ିଶାର? ମାନେ ତାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଆଠଟି। ଆଠଟି ଡିଷ୍ଟ୍ରିକ୍ଟ ସେୟାର କରିଛନ୍ତି କ'ଣ ଛତିଶଗଡ଼ର ବର୍ଡର ସହିତ। ସେଗୁଡ଼ିକ କ'ଣ? ସେଗୁଡ଼ିକର ନାମ ଦେଖ: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରି। ଏଇ ଆଠଟି ଜିଲ୍ଲା କ'ଣ କରିଛନ୍ତି? ଆମର ଛତିଶଗଡ଼ ବର୍ଡରକୁ ଲାଗିଛନ୍ତି। ଠିକ୍ ସେପରି ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ଅଛି? ଆନ୍ଧ୍ରପ୍ରଦେଶ ଅଛି। ଏବଂ ଆନ୍ଧ୍ରପ୍ରଦେଶ ସହିତ କେତୋଟି ଜିଲ୍ଲା ଓଡ଼ିଶାର ବାଉଣ୍ଡ୍ରି ସେୟାର କରିଛନ୍ତି? ଗୋଟେ ହେଉଛି କ'ଣ? ମାଲକାନଗିରି। ନେକ୍ସଟ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏ ପାଞ୍ଚଟି ଡିଷ୍ଟ୍ରିକ୍ଟ କ'ଣ ଆନ୍ଧ୍ରପ୍ରଦେଶ ସହିତ ସେୟାର କରୁଛନ୍ତି। ନେକ୍ସଟ ରହିଲା କ'ଣ? ଓଡ଼ିଶାର ନର୍ଥ ଇଷ୍ଟରେ କ'ଣ ଅଛି? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ସହିତ କେତେଟା ଡିଷ୍ଟ୍ରିକ୍ଟ ସେୟାର କରୁଛି? ଦୁଇଟା। ତାହା କ'ଣ? ଗୋଟେ ହେଉଛି ମୟୂରଭଞ୍ଜ ଏବଂ ଆଉ ଗୋଟେ ହେଉଛି ବାଲେଶ୍ୱର। ଠିକ୍ ସେପରି ଓଡ଼ିଶାର ନର୍ଥରେ କ'ଣ ଅଛି? ଝାଡ଼ଖଣ୍ଡ ଷ୍ଟେଟ୍। ଏବଂ ଏ ଝାଡ଼ଖଣ୍ଡ ଷ୍ଟେଟ୍ କେତେଟା ଡିଷ୍ଟ୍ରିକ୍ଟ ସହିତ ବାଉଣ୍ଡ୍ରି ସେୟାର କରୁଛି? ତିନିଟା ଡିଷ୍ଟ୍ରିକ୍ଟ। ସେଗୁଡ଼ିକ କ'ଣ? ଗୋଟେ ହେଉଛି ସୁନ୍ଦରଗଡ଼, ଗୋଟେ ହେଉଛି କେଉଁଝର ଏବଂ ଅନ୍ୟ ଗୋଟେ ହେଉଛି ମୟୂରଭଞ୍ଜ। ବୁଝିପାରିଲେ? ଏ ଭିତରୁ ବି ଆପଣମାନଙ୍କର କ୍ୱଶ୍ଚିନ୍ ଗୁଡ଼ିକ ପଳେଇ ଆସିପାରେ। ଯେମିତି ଏବେ କ୍ୱଶ୍ଚିନ୍ ଆସିଛି କ'ଣ? ଓଡ଼ିଶାର କେତୋଟି ଜିଲ୍ଲା ଛତିଶଗଡ଼ ସହିତ ସେମାନଙ୍କର ସୀମା ବାଣ୍ଟିଛନ୍ତି। ସେମିତି ପଳେଇ ଆସିବ, ଓଡ଼ିଶାର କେତୋଟି ଜିଲ୍ଲା ଆନ୍ଧ୍ରପ୍ରଦେଶ ସହିତ ସେମାନଙ୍କର ସୀମା ବାଣ୍ଟିଛନ୍ତି, ନହେଲେ ୱେଷ୍ଟ ବେଙ୍ଗଲ ସହିତ କିମ୍ବା ଝାଡ଼ଖଣ୍ଡ ସହିତ। ବୁଝିଲେ ନା? ତେଣୁ ଏସବୁ ଗୁଡ଼ିକ ଆପଣମାନେ ନୋଟ୍ କରିକି ରଖିଦିଅନ୍ତୁ। Question number 9, which district of Odisha shares its borders with Chhattisgarh and Andhra Pradesh?
ଦେଖନ୍ତୁ, ଏମିତି କେତେଟା ଜିଲ୍ଲା ଓଡ଼ିଶାରେ ଅଛି ଯାହାକି ଦୁଇଟା ଷ୍ଟେଟ୍ ସହିତ ତାହାର ବର୍ଡରଟାକୁ ସେୟାର କରିଛି। ଯେମିତି ଏଇଟା ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ବର୍ଡରକୁ କେଉଁ ଜିଲ୍ଲାଟା ଲାଗିଛି? ତାହା ହେଉଛି କ'ଣ? ମାଲକାନଗିରି। ଏ ମାଲକାନଗିରି କ'ଣ ଅଛି? ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଦୁଇଟା ସହିତ ଆର ବାଉଣ୍ଡ୍ରିଟାକୁ ସେୟାର କରୁଛି। ସେମିତି ଅନ୍ୟ କେତେଟା ଡିଷ୍ଟ୍ରିକ୍ଟ ବି ଅଛି ଆମର ଓଡ଼ିଶାରେ, ଯାହାକି କୋରାପୁଟ।
କୋରାପୁଟ କ'ଣ କରିଛି? ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏ ଦୁଇଟା ରାଜ୍ୟ ସହିତ ତାର ବର୍ଡରଟାକୁ ସେ ବାଣ୍ଟିଛି। ନେକ୍ସଟ ହେଉଛି କ'ଣ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତାହା କ'ଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଉଭୟ ରାଜ୍ୟର ସୀମା ବାଣ୍ଟିଛି। ଡିଷ୍ଟ୍ରିକ୍ଟ ଛଅଟା ଡିଷ୍ଟ୍ରିକ୍ଟ ଆମର କୋଷ୍ଟାଲ ଲାଇନକୁ ସେୟାର କରୁଛି ଓଡ଼ିଶାର। ତାହା ହେଉଛି କ'ଣ? ଗୋଟେ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ। ଏଇ ଛଅଟା ଡିଷ୍ଟ୍ରିକ୍ଟ କ'ଣ କରୁଛି? ଆମର କୋଷ୍ଟାଲ ଲାଇନକୁ ଓଡ଼ିଶାର ସେୟାର କରୁଛି। କିନ୍ତୁ ଖୋର୍ଦ୍ଧା, ଚିଲିକା ଲେକ୍ ଯଦି ଆପଣଙ୍କର ଆସିବ, ଖୋର୍ଦ୍ଧା ଆସିବ, କିନ୍ତୁ କୋଷ୍ଟାଲ ଲାଇନକୁ ଯଦି ଆସିବ ତେବେ ଖୋର୍ଦ୍ଧା ସେଥିରେ ଇନକ୍ଲୁଡ ହେବ ନାହିଁ। Question number 10, which country is often compared to the size of Odisha?
ମାନେ କେଉଁ ଦେଶକୁ ପ୍ରାୟତଃ ଓଡ଼ିଶାର ଜୋଗ୍ରାଫିକାଲ ଏରିଆ ସହିତ ତୁଳନା କରାଯାଏ ବୋଲି ପଚରାଯାଇଛି। ଏହାର ସଠିକ ଉତ୍ତର କ'ଣ ହେବ? Option A, Bangladesh.
ଆମେ ପୂର୍ବରୁ ହିଁ ଫାଷ୍ଟରେ ଡିସ୍କସନ୍ କରିଥିଲେ କ'ଣ? ଓଡ଼ିଶାର ଟୋଟାଲ ଜୋଗ୍ରାଫିକାଲ ଏରିଆ କେତେ? 1,55,707 square kilometer। ବୁଝିଲେ? ହେଲେ
ଏ ଯେଉଁ ଅଛି ଆମର ଏତିକି ଏରିଆ, ଏ ଏରିଆ ସହିତ ଆମର କେଉଁ ଦେଶକୁ ତୁଳନା କରାହେଉଛି? ତାହା ହେଉଛି ବାଂଲାଦେଶ। ବାଂଲାଦେଶର ଏରିଆର କେତେ total geographical area?
1,47,570 square kilometer. Question number 11. In terms of the largest population of scheduled tribes
in India, Odisha occupies which position?
ସେ ପଚାରୁଛି କ'ଣ, ଭାରତରେ ଅନୁସୂଚିତ ଜନଜାତି ମାନେ ST ସର୍ବାଧିକ ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସେମାନେ କେଉଁ ସ୍ଥାନ ଦଖଲ କରିଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, second.
Tribal ପିପୁଲ୍ସକୁ ଦେଖିଲେ ଓଡ଼ିଶା କେଉଁ ସ୍ଥାନ ଦଖଲ କରିଛି? ଦ୍ୱିତୀୟ। ହେଲେ ପ୍ରଥମରେ କିଏ ଅଛି? ପ୍ରଥମରେ ଅଛି କ'ଣ? ମଧ୍ୟପ୍ରଦେଶ
ଷ୍ଟେଟ୍।
ଏବଂ ସେକେଣ୍ଡରେ ଅଛି କିଏ? ଓଡ଼ିଶା। ଥାର୍ଡରେ ଅଛନ୍ତି କିଏ? ମହାରାଷ୍ଟ୍ର। ବୁଝିପାରିଲେ? ହେଲେ ଓଡ଼ିଶାରେ ଯେଉଁ ଅଛନ୍ତି ଆମର ହାଏଷ୍ଟ ଟ୍ରାଇବାଲ ପିପୁଲ କିଏ ଅଛନ୍ତି? କନ୍ଧ ଟ୍ରାଇବାଲର ପିପୁଲ ଯାକ ଅଛନ୍ତି। ଓଡ଼ିଶାର ସର୍ବୋଚ୍ଚ ଜନଜାତି ହେଉଛି
କିଏ? କନ୍ଧ ସମ୍ପ୍ରଦାୟର ଜନଜାତି। ଆଉ ହାଏଷ୍ଟ ଟ୍ରାଇବାଲ ପପୁଲେସନ ଡିଷ୍ଟ୍ରିକ୍ଟ ଓଡ଼ିଶାର ହେଉଛି କିଏ? ମୟୂରଭଞ୍ଜ। ଇଏ ହେଉଛି କ'ଣ? ହାଏଷ୍ଟ ଟ୍ରାଇବାଲ ପପୁଲେସନ ଡିଷ୍ଟ୍ରିକ୍ଟ। ଆଉ ଲୋଏଷ୍ଟ ଟ୍ରାଇବାଲ ପପୁଲେସନ ହେଉଛି କିଏ? ପୁରୀ। Question number 12, what is Odisha's percentage of India's total area? ମାନେ ଭାରତର ସମୁଦାୟ କ୍ଷେତ୍ରର କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର କେତେ ପରସେଣ୍ଟେଜ ଓଡ଼ିଶା ବୋଲି ପଚାରିଛି। ଇଏ ହେଉଛି କେତେ? 4.87%। ଅପସନ୍ ବି ହେବ ତୁମର ସଠିକ ଉତ୍ତର। Question number 13, Odisha is located in which coastal zone of India? ଭାରତର କେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ଅବସ୍ଥିତ? ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ଏବଂ ଏଠି କ'ଣ ଅଛି? ଆମର ବେ ଅଫ୍ ବେଙ୍ଗଲ ଅଛି, ବଙ୍ଗୋପସାଗର। ଇଏ ଦେଖନ୍ତୁ, ଇଏ ହେଉଛି କ'ଣ? ଉତ୍କଳ ପ୍ଲେନ୍ ବା ଉତ୍କଳ କୋଷ୍ଟ ଏବଂ ଏଇଟା ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଉଛି କରମଣ୍ଡଳ, ଇଏ ହେଉଛି କନ୍ୟାକୁମାରୀ, ଏଇଟା ହେଉଛି ମାଲାବାର
ଏବଂ ଏଇଟା ହେଉଛି କ'ଣ ଆପଣଙ୍କର?
କୋଙ୍କଣ। ବୁଝିପାରିଲେ? ହେଲେ ଓଡ଼ିଶାରେ ଏଇଟା ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଉତ୍କଳ।
ଅପସନ୍ ସି ହେବ ତୁମର correct answer.
Odisha Utkal plain coastal ଜୋନ୍ରେ ଅବସ୍ଥିତ। Question number 14, what is the length of Odisha's coast line
along the Bay of Bengal? ବଙ୍ଗୋପସାଗର ସହିତ
ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଦୈର୍ଘ୍ୟ କେତେ ବୋଲି ସେ ପଚାରିଛି। ବୁଝିପାରିଲେ? ହେଲେ କୋଷ୍ଟ ଲାଇନ୍କୁ କ'ଣ କୁହାଯାଉଛି? କୋଷ୍ଟାଲ ଓଡ଼ିଶା ବା ଆପଣଙ୍କର କ'ଣ କୁହାଯାଉଛି? ଉତ୍କଳ ପ୍ଲେନ୍ ବୋଲି ଆପଣଙ୍କର କୁହାଯାଉଛି। ଯଦି ଆମେ ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 485 kilometer. ଯଦି ଆପଣଙ୍କର 485 ଯଦି ଅପସନରେ ଦେଇନଥିବ, 450 ଦେଇଥିବ, ତାହେଲେ ବି ଆପଣଙ୍କର 450 କିଲୋମିଟର ବି ଆପଣ
ଚୁଜ୍ କରିପାରିବେ। ବୁଝିପାରିଲେ? ହେଲେ ବର୍ତ୍ତମାନ ଦେଖିବା କୋଷ୍ଟ ଲାଇନ୍ ଯେଉଁ ଯାଇଛି ତାହା କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି। ଗୋଟେ ହେଉଛି ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ପୁରୀ। ଆଉ ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ କେତେ କିଲୋମିଟର ଲେନ୍ଥ? 7516.6 kilometer.
7516.6 kilometre ହେଉଛି ଇଣ୍ଡିଆର ଟୋଟାଲ କୋଷ୍ଟ ଲାଇନ୍ ଲେନ୍ଥ।
ବୁଝିପାରିଲେ? ଆଉ ଇଣ୍ଡିଆର ସ୍ମଲେଷ୍ଟ କୋଷ୍ଟ ଲାଇନ୍ ହେଉଛି କିଏ? ଗୋଆ।
ଆଉ ଆର ଲେନ୍ଥ କେତେ? ମାତ୍ର 101 କିଲୋମିଟର। ଆଉ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ କ'ଣ ହେଉଛି? ଗୁଜୁରାଟ ଏବଂ ଆର ଲେନ୍ଥ କେତେ? 1600 kilometre. Question number 15, which area of Odisha is called the Hexadeltaic region or the gift of six rivers? Gift of six rivers ବୋଲି ଆମେ
ଓଡ଼ିଶାର କେଉଁ ଏରିଆକୁ ଆମେ କହୁଛେ ଛଅଟି ନଦୀର ଉପହାର ବୋଲି?
ତାର କରେକ୍ଟ ଆନ୍ସର ହେବ କ'ଣ ଆପଣଙ୍କର? Option B, coastal plains. Coastal ପ୍ଲେନ୍କୁ ଆମେ କ'ଣ କହୁଛେ? ଛଅଟି ନଦୀର ଉପହାର ବୋଲି କହୁଛେ। ହେଲେ ଛଅଟା ନଦୀ ଯେଉଁ ଅଛି, ସେ ନଦୀ ଗୁଡ଼ିକ କ'ଣ? ଯଦି ଆମେ ନର୍ଥରୁ ସାଉଥକୁ ଯଦି ଆମେ ଦେଖିବା, ତେବେ ଫାର୍ଷ୍ଟ ଆସିବ କ'ଣ? ସୁବର୍ଣ୍ଣରେଖା,
ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଆଣ୍ଡ ଋଷିକୁଲ୍ୟା। ଏ ଛଅଟା ନଦୀକୁ କ'ଣ କହୁଛେ ଆମେ?
ଛଅଟି ନଦୀର ଉପହାର ବୋଲି ଆମେ କହିଥାଉ। Question number 16, which is the largest city of Odisha? ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? ସମସ୍ତେ ଜାଣିଥିବେ। ଆନ୍ସର ହେବ କ'ଣ? ଅପସନ୍ ବି, ଭୁବନେଶ୍ୱର। ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ସହର। ଆଉ ଭୁବନେଶ୍ୱରକୁ କ'ଣ କୁହାଯାଉଛି? ଟେମ୍ପଲ ସିଟି ବୋଲି ବି କୁହାଯାଉଛି।
ଆଉ ଆପଣଙ୍କର
ଭୁବନେଶ୍ୱର ପ୍ରେଜେଣ୍ଟ କ୍ୟାପିଟାଲ ଏବଂ ଏ ସେକେଣ୍ଡ କ୍ୟାପିଟାଲ ଓଡ଼ିଶାର। ହେଲେ first and old capital of Odisha କିଏ? କଟକ।
ଆଉ ଭୁବନେଶ୍ୱର ଏଷ୍ଟାବ୍ଲିଶଡ ହେଲା କେତେ? 1948ରେ। ଆଉ କ୍ୟାପିଟାଲ ସିଟି ବୋଲି ଡିକ୍ଲେୟାର ହେଲା କେବେ?
19 August 1949।
Question number 17. In which year the name of Odisha state was officially changed from Orissa to Odisha? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି। କେବେ? 2011 ମସିହା। କ'ଣ କରାଗଲା? ଆମର ଓଡ଼ିଶା ରୁ ଓଡ଼ିଆକୁ ପରିବର୍ତ୍ତନ କରାଗଲା ଏବଂ ଲାଙ୍ଗୁଏଜ ଓଡ଼ିଆ ଯେଉଁ ଥିଲା ତାକୁ ବି କ'ଣ କରାଗଲା? ଓଡ଼ିଆ ବୋଲି ବି ଚେଞ୍ଜ କରାଗଲା। କେବେ? 2011ରେ।
ଆଉ ଜାଣିଛନ୍ତି ଆମର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ
ଷ୍ଟେଟ୍ ସଙ୍ଗ। ଏବଂ ଏଇ ଷ୍ଟେଟ୍ ସଙ୍ଗକୁ କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ଏବଂ କେବେ ଲେଖିଥିଲେ? 1912ରେ। Question number 18. Tropic of Cancer passes through which city of Odisha? Tropic of Cancer ମାନେ କ'ଣ? କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ସହର ଦେଇ ଯାଇଅଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, none of the above. Odisha state ଦେଇ କର୍କଟ କ୍ରାନ୍ତି ଯାଇନି ଏବଂ କର୍କଟ କ୍ରାନ୍ତି ଯାଇଛି କେତେଟା ଷ୍ଟେଟ୍ ଦେଇକି? ଆଠଟି ଷ୍ଟେଟ୍। ସେ ଆଠଟି ଷ୍ଟେଟ୍ ଗୁଡ଼ିକ କ'ଣ? ଗୁଜୁରାଟ, ରାଜସ୍ଥାନ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ମିଜୋରାମ ଆଣ୍ଡ ତ୍ରିପୁରା। ଏ ଆଠଟି ଷ୍ଟେଟ୍ ଦେଇକି କ'ଣ ଯାଇଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତି ଯାଇଛି। Question number 19. The total cultivable land of Odisha is what percentage of its total geographical area?
ଓଡ଼ିଶାର ଯେଉଁ ସମୁଦାୟ ଚାଷ ଜମି
ଭୌଗୋଳିକ କ୍ଷେତ୍ରଫଳର କେତେ ଶତକଡ଼ା ବୋଲି ସେ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କେତେ? Option B, 40 percentage. Question number 20. Which among the following is the highest peak of Odisha? ଓଡ଼ିଶାର ସର୍ବୋଚ୍ଚ ଶିଖରର ନାମ କ'ଣ?
ଏହାର ଆନ୍ସର ହେଉଛି କ'ଣ? Option D, Deomali. Deomali ହେଉଛି ଆମର ଓଡ଼ିଶାର ହାଇଏଷ୍ଟ ପିକ୍ ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅଛି? କୋରାପୁଟ ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟରେ ଅଛି। କୋରାପୁଟ ଡିଷ୍ଟ୍ରିକ୍ଟର କୋଉଠି? ଇଷ୍ଟର୍ଣ୍ଣ ଘାଟରେ ଅଛି।
ଏବଂ ଏହାର ହାଇଟ୍ ହେଉଛି କେତେ? 1672 ମିଟର, ଯାହାକି ଆମେ 5484 ଫିଟ୍ ବୋଲି ଆମେ କହିବା। ଏବଂ ଏଠି କେଉଁ କେଉଁ ମିନେରାଲ ରିସୋର୍ସ ଗୁଡ଼ିକ ମିଳୁଛି? ବକ୍ସାଇଟ୍, ଲାଇମଷ୍ଟୋନ୍ ଆଣ୍ଡ ଗ୍ନାଇସଷ୍ଟୋନ୍। ଏ ତିନିଟା ଆପଣଙ୍କର ମିଳୁଛି କ'ଣ? ମିନେରାଲ ରିସୋର୍ସ। ଏବଂ
ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ କୋଉଟା? ପ୍ରଥମତଃ ହେଲା ଦେଓମାଳି ଫାଷ୍ଟ, ଆଉ ସେକେଣ୍ଡରେ ରହିଛି କ'ଣ? ମହେନ୍ଦ୍ରଗିରି। କୋଉଠି ଅଛି ଏଇଟା? ଗଜପତି ଡିଷ୍ଟ୍ରିକ୍ଟରେ ଅଛି ଏବଂ ଏହା 1501 ମିଟର ହେଉଛି ଏହାର ହାଇଟ୍, ଯାହାକି ଆମେ 4925 ଫୁଟ ବୋଲି ବି ଆମେ କହିବା।
Question number 21. According to 2011 census, which district of Odisha with minimum literacy rates? 2011 ଜନଗଣନା ଅନୁସାରେ ଓଡ଼ିଶାର ସର୍ବନିମ୍ନ ସ୍ୱାକ୍ଷରତା ହାର ରହିଥିବା ଜିଲ୍ଲାର ନାମ କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ନବରଙ୍ଗପୁର। ଏ ହେଉଛି କ'ଣ? ସର୍ବନିମ୍ନ ସ୍ୱାକ୍ଷରତା ହାର।
ଏବଂ କେତେ ପରସେଣ୍ଟ ଅଛି ଏଇଟା? 43.9% ଅଛି।
ମ୍ୟାକ୍ସିମମ୍ ଲିଟରେସି ଡିଷ୍ଟ୍ରିକ୍ଟ କୋଉଟା? ଖୋର୍ଦ୍ଧା। ଏବଂ ଆର ପରସେଣ୍ଟେଜ କେତେ ଅଛି? 86.88%। Question number 22. What type of climate found in Odisha? ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ?
ଆର କରେକ୍ଟ ଆନ୍ସର ହେଉଛି କ'ଣ? Option B, tropical monsoon. Odisha ହେଉଛି ଗୋଟେ ୱାର୍ମେଷ୍ଟ ରିଜିଅନ୍ସ ଇନ୍ ଇଣ୍ଡିଆ।
ହେଲା। ଆଉ ଏଭରେଜ ଡେଇଲି ହାଇ ଟେମ୍ପରେଚର କେତେ ଓଡ଼ିଶାର? 32 ଡିଗ୍ରୀ ସେଣ୍ଟିଗ୍ରେଡ। ଏ ହେଉଛି ଆମର ଏଭରେଜ ଡେଇଲି ହାଇ ଟେମ୍ପରେଚର ଓଡ଼ିଶାର। ଆଉ ନର୍ମାଲ ରେନଫଲ୍ କେତେ ହେଉଛି ଆମର? 1451.2 mm ରହୁଛି ଆମର ନର୍ମାଲ ରେନଫଲ୍। ଆଉ 75 ପରସେଣ୍ଟେଜରୁ 80% ରେନଫଲ୍ ରିସିଭ୍ଡ କେବେ ହେଉଛି? ଜୁନ୍ ଟୁ ସେପ୍ଟେମ୍ବର ମାସ ଭିତରେ, ଜୁନ୍ ଟୁ ସେପ୍ଟେମ୍ବର ମାସ ଭିତରେ। Question number 23. What percentage of Odisha state land is covered by forest? Odisha ରାଜ୍ୟ ଜମିର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ?
ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, 39.31%। ଏବଂ ଏହା କେବେ ଆପଣଙ୍କର ଦୁଇଟା ଆସିପାରିବ। ଗୋଟେ ହେଉଛି କ'ଣ 39.31%, ଆଉ ଗୋଟେ ଆସିବ କେତେ? 36.71%। ହେଲେ ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର 2019 ଟୁ 21 ଭିତରେ।
ଏବଂ ଏ ହେଉଛି କ'ଣ ଆପଣଙ୍କର 2021 ଟୁ 2023।
ବୁଝିପାରିଲେ? 2021-23ରେ ଆପଣଙ୍କର 39.31% ଏବଂ 19 ଟୁ 21 ଭିତରେ ଆପଣଙ୍କର କେତେ? 36.71%।
2019 ଟୁ 21ରେ ଆପଣଙ୍କର ଟୋଟାଲ ଫରେଷ୍ଟ କଭର କେତେ ହେଇଥିଲା? 52,156 square kilometre.
ଆଉ ଆପଣଙ୍କର 2021ରୁ 23 ଭିତରେ ଆପଣଙ୍କର କେତେ ଏଇଟା?
61,204.17
square kilometre.
ବୁଝିପାରିଲେ?
ଓଡ଼ିଶାର ହାଏଷ୍ଟ ଫରେଷ୍ଟ କଭର ଡିଷ୍ଟ୍ରିକ୍ଟ ହେଉଛି ଗୋଟେ କନ୍ଧମାଳ। କେତେ ପରସେଣ୍ଟେଜ? 65 ପରସେଣ୍ଟେଜ। ଏଇଟା କେଉଁ ରିପୋର୍ଟ ଅନୁସାରେ? ଏଜ୍ ପର୍ 2011 ସେନ୍ସସ୍ ରିପୋର୍ଟ ଅନୁସାରେ। ଏବଂ ଲୋଏଷ୍ଟ ଫରେଷ୍ଟ କଭର ହେଇଛି କ'ଣ ଡିଷ୍ଟ୍ରିକ୍ଟ? ଭଦ୍ରକ। ତାହା ମାତ୍ର କେତେ? 1.34 ପରସେଣ୍ଟେଜ। ଆଉ ମ୍ୟାକ୍ସିମମ୍ ଡେନ୍ସ ଫରେଷ୍ଟ ଏରିଆ ଗୋଟେ ମୟୂରଭଞ୍ଜ ଜିଲ୍ଲା। Question number 24, which of the following district is known as the granary of Odisha?
ଓଡ଼ିଶାର ଗ୍ରାନେରୀ ଭାବରେ କେଉଁ ଜିଲ୍ଲାକୁ କୁହାହେଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି। କ'ଣ ହେବ? ବାଲେଶ୍ୱର ଜିଲ୍ଲାକୁ ଆପଣଙ୍କର ଓଡ଼ିଶାର
ଗ୍ରାନେରୀ ଭାବରେ ଜଣାଶୁଣା। Question number 25, Odisha is divided into how many physiographic regions
based on continuity, homogeneity and other physical characteristics?
ନିରନ୍ତରତା, ସମଲିଙ୍ଗିତା ଏବଂ ଅନ୍ୟାନ୍ୟ ଶାରୀରିକ ଚରିତ୍ର ଉପରେ ଆଧାର କରି ଓଡ଼ିଶା କେତୋଟି ଫିଜିଓଗ୍ରାଫି ଅଞ୍ଚଳରେ ବିଭକ୍ତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ପାଞ୍ଚଟି। ସେ ପାଞ୍ଚଟା କ'ଣ? ଗୋଟେ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଉତ୍କଳ ପ୍ଲେନ୍ ଓ କୋଷ୍ଟାଲ ପ୍ଲେନ୍। ସେକେଣ୍ଡ ହେଉଛି କ'ଣ? ସେଣ୍ଟ୍ରାଲ ପ୍ଲାଟିଅସ୍। ଥାର୍ଡ ହେଉଛି କ'ଣ? The middle mountainous and highland regions. Fourth ହେଉଛି ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍ ଏବଂ ପାଞ୍ଚ ହେଉଛି କ'ଣ?
ମେଜର ଫୁଡ ପ୍ଲେନ୍ସ।
ଆଜିର ଏହି ସେସନରେ ଆମେ ଓଡ଼ିଶାର ଜଗ୍ରାଫିକାଲ ଫିଚର ଉପରେ ଡିସ୍କସନ୍ କଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଓଡ଼ିଶାର।
ଯଦି ଆଜିର ଏ ଭିଡ଼ିଓଟି ବା ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯଦି ମୋର ଚ୍ୟାନେଲକୁ ନୂଆରେ କରି ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିବେ। Thank you.